ଆଗରୁ କେବେ ବି ଏମିତି ବନେଇ ନଥିବେ ଉଷୁନା ଚାଉଳରେ ଇଟିଲି। ତ ଚାଲନ୍ତୁ ବନେଇବା। ପ୍ରଥମେ 2 କପ୍ ଏଇଠି ଉଷୁନା ଚାଉଳ ନେବା ଆଉ ଅଧା କପ୍ ବୁଟ ଡାଲି ନେବା, ଗୋଟେ ଚାମଚ ବିରି ଆଉ ମେଥି ଦେଇକି 2ରୁ 3 ଥର ଭଲ ଭାବରେ ଧୋଇ ନେବା ଆଉ ଏଇଠି 2 ଘଣ୍ଟା ପାଇଁ ଭିଜେଇ ନେବା। 2 ଘଣ୍ଟା ପରେ ଦେଖନ୍ତୁ, ବଢ଼ିଆ ସେ ଭିଜି ଯାଇଛି। ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଚିକଣ କରିକି ବାଟି ଆଣିବା। ଆ ଦେହରେ ଲୁଣ ଦେଇକି ବଢ଼ିଆ ସେ ଆକୁ ଗୋଳେଇକି 5 ଘଣ୍ଟା ପାଇଁ ଛାଡ଼ିଦେବା। 5 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ବଢ଼ିଆ ସେ ଫୁଲି ଯାଇଛି। ତ ଏଇଠି ଆମେ ତଡ଼କା ପ୍ୟାନ୍ରେ ତେଲ, ବୁଟ, ଆମର ବିରି, ଜିରା ଆଉ ଭୃସୁଙ୍ଗା ପତ୍ର, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ଜିରା ଦେଇକି ଆକୁ ଧନିଆ ପତ୍ର ଦେଇକି ଛୁଙ୍କଟା ରେଡ଼ି କରିକି ଆ ଦେହରେ ଆମେ ମିଶାଇ ନେବା। ଆଉ ଇଟଲି ଛାଞ୍ଚରେ ଗୋଟେ ଗୋଟେ ଚାମଚ ଦେଇକି ଆକୁ 10 ମିନିଟ୍ ପାଇଁ ସିଝେଇବା ଇଟଲିଟାକୁ। ତ ଇଟଲି ସାଙ୍ଗରେ ଖାଇବା ପାଇଁ ମୁଁ ଗୋଟେ ଚଟପଟି ଚଟଣି ବନେଇଛି, ଯେଉଁଟାକି ମୁଁ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଆପଣମାନେ ଫଟାଫଟ ଯାଇକି ଚଟାପଟ ଦେଖନ୍ତୁ ଆଉ ନିହାତି ମୋ ପରି ଟେଷ୍ଟି ଟେଷ୍ଟି ଘରେ ନିହାତି ବନାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଥରେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଉଷୁନା ଚାଉଳ ବୁଟ ଡାଲି ଇଟଲି ରେଡ଼ି।